ଆବେଗ ଭରା ଚିଠି ଲେଖିଛନ୍ତି। 15 ବର୍ଷ ତଳେ ପୁରୀ ସିଂହଦ୍ୱାର ଜଗା ଦୁଆରୁ ଜଣେ କୁଷ୍ଠରୋଗୀ ମହିଳାଙ୍କଠାରୁ 3 ବର୍ଷୀୟ ଶିଶୁ ସନ୍ତାନକୁ ଉଦ୍ଧାର କରିଥିଲା ଚାଇଲ୍ଡ ଲାଇନ୍, ଯିଏକି ତାଙ୍କ ନାଁ ହେଉଛି ମମତା। ଏବେ ସିଏ ଅଷ୍ଟ୍ରେଲିଆରେ ରହୁଛନ୍ତି ଏବଂ ପାଠ ବି ମଧ୍ୟ ପଢ଼ିଛନ୍ତି, BA pass କଲେଣି। ଏବେ କିନ୍ତୁ ତାଙ୍କର ମାଆଙ୍କୁ ସିଏ ମନେ ପକାଇଛନ୍ତି, ତାଙ୍କ ମା କେମିତିକା ଅଛନ୍ତି, କେଉଁଠି ଅଛନ୍ତି, ପିଲାଦିନର କଥା ଆଜି ବି ମଧ୍ୟ ସାଉଁଟି ହେଉଛନ୍ତି। ମାଆକୁ ଦେଖିବା ପାଇଁକା ଆବେଗ ଭରା ଚିଠି ଲେଖିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ଦେବାଶିଷ ରଥଙ୍କ ପାଖକୁ। ଆମ ସହିତ ଦେବାଶିଷ ରଥ ଅଛନ୍ତି, ସିଧାସଳଖ ଜାଣିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ମମତା, ଯେଉଁ ଝିଅଟିକୁ ଆପଣ ଉଦ୍ଧାର କରିଥିଲେ ସିଂହଦ୍ୱାର ସମ୍ମୁଖରୁ ଜଣେ କୁଷ୍ଠରୋଗୀ ମହିଳାଙ୍କ ଠାରୁ, ସେତେବେଳର ପରିସ୍ଥିତି ଗୋଟେ ଭିନ୍ନ ଥିଲା। ଏବେ ସିଏ ଅଷ୍ଟ୍ରେଲିଆରେ କିଭଳି ଭାବରେ ଜଣେ ଦମ୍ପତି ତାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ଏବଂ ସିଏ ଏବେ ରହିଛି, ଆପଣଙ୍କ ପାଖକୁ କ'ଣ ସେ ଆବେଗ ଭରା ଚିଠି ଲେଖିଛି, ସେ ଚିଠିର ଜିଷ୍ଟ ଟିକେ ଆମକୁ କୁହନ୍ତୁ।
ମମତା ଯେହେତୁ ଇଣ୍ଟର କଣ୍ଟ୍ରି ଆଡପ୍ସନରେ ଗଲା, ସେ ଯାଇ ଯିବାର ବହୁତ ଦିନ ବିତିଗଲା ପରେ 2019ରେ ପ୍ରଥମ ଚିଠି ଆସିଲା ଯେ ମୁଁ ଏ ଫଟୋ ମୋର, ଆଉ ଏ ଫଟୋ ଦେଖନ୍ତୁ, ମୁଁ ସିଂହଦ୍ୱାର ପାଖରୁ ଉଦ୍ଧାର ପାଇଥିଲି, ଆଉ ଆପଣ ଜାଣିପାରୁଥିବେ ମୋର ଫଟୋଟାକୁ ଦେଖିକିରି। ତାପରେ ଆମେ ଫାଇଲ୍ ସର୍ଚ୍ଚ କଲା ପରେ ଆମେ ଜାଣିଲୁ ସେ ମମତା। ତାପରେ ମୁଁ ତାଙ୍କୁ ପଚାରିଥିଲି ଯେ ଅଷ୍ଟ୍ରେଲିଆରେ ତୁମର ବାପା ମା କେମିତି ଅଛନ୍ତି କ'ଣ ନାହିଁ। ନା, ଆମେ ବହୁତ ଭଲରେ ଅଛୁ। ସେ ଗୁଡ଼ିଏ ଫଟୋଗ୍ରାଫ ପଠେଇଛି, ଯେଉଁ ଫଟୋଗ୍ରାଫରୁ ଜଣାପଡ଼ୁଛି ଯେ ସେ ଯଥେଷ୍ଟ ପ୍ରାଚୁର୍ଯ୍ୟ ଆଉ ବହୁତ ଭଲରେ ଅଛି। ଆଉ 2019 ମସିହାରେ ସେ ଆସି ତା ମାଆକୁ ବହୁତ ଖୋଜିଛି, ଏକୁଟିଆ ଆସି ଖୋଜିଛି, ସେ ପାଇନାହିଁ। ତାପରେ ସେ ବାଧ୍ୟ ହୋଇକରି ମୋତେ କନେକ୍ସନ୍, ମୋ କନେକ୍ସନ୍ରେ ଆସିଛି। ଚିଠିପତ୍ର ଲେଖାଲେଖି କରିବା ପରେ ମୁଁ ଜାଣିଲି ଯେ ତାର ମାଆକୁ ଦେଖିବା ପାଇଁ ସେ ବହୁତ ବ୍ୟଗ୍ର ଅଛି।
ଏବେ ତାର ମା ଅଛି ନା ନାହିଁ ଏ ସମ୍ପର୍କରେ, ମାକୁ ଦେଖିବା ପାଇଁକା କେବେ ଆସିବ ବୋଲି ଆପଣଙ୍କୁ କିଛି ସୂଚନା ଦେଇଛି?
ହଁ, ସାଧାରଣତଃ ଯେତେବେଳେ ରିଲିଙ୍କ୍ୱିସମେଣ୍ଟ ହେଇଯାଏ, ଡକୁମେଣ୍ଟ ତିଆରି ହେଇଯାଏ, ଆଇନଗତ କାଗଜ ଯେତେବେଳେ ଚାଲି ଆସେ ଯେ ମା ଆଉ ଛୁଆକୁ ରଖିବନି ବା ପରିବାର ଆଉ ଛୁଆକୁ ରଖିବ ନାହିଁ, ସେତେବେଳେ ପରିବାର ସହିତ ଆମର ଆଉ କୌଣସି କନେକ୍ସନ୍ ରହେନି। ଆମେ କେବଳ ଛୁଆଟାର ଭବିଷ୍ୟତ କଥା ଚିନ୍ତା କରିଥାଉ। ତେଣୁ ସେ ଶିଶୁ ଯତ୍ନ ଅନୁଷ୍ଠାନରୁ ଚାଲିଗଲା ଅଷ୍ଟ୍ରେଲିଆ। ତାପରେ ଆମେ ତାଙ୍କ ମାଆଙ୍କର ଆଉ କୌଣସି ଖବର ରଖିପାରିଲୁନି। ଆଉ ସିଂହଦ୍ୱାର ସମ୍ମୁଖରେ ଯେଉଁ ସବୁ ଭିକ୍ଷାବୃତ୍ତି କରୁଥିଲେ ଯେଉଁ ଲୋକମାନେ, ତାଙ୍କୁ ନେଇକି ସରକାର ବିଭିନ୍ନ ଆଶ୍ରୟସ୍ଥଳରେ ରଖିଛନ୍ତି, ତାଙ୍କୁ ଯଥେଷ୍ଟ କେୟାରରେ ରଖିଛନ୍ତି। ତା ଭିତରେ ସେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ସେଇଟା ସର୍ଭେ କରିବା ପାଇଁ ମୁଁ ମୋର ଟିମ୍ ମେମ୍ବର୍ସ ଆଉ ଅନ୍ୟମାନଙ୍କୁ, ସାଙ୍ଗସାଥି ଆଉ ପାର୍ଟନରମାନଙ୍କୁ, ଚାଇଲ୍ଡ ଲାଇନ୍ର ପାର୍ଟନରମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିଥିଲି, ଟିକେ ଖୋଜ, ଯଦି ସେ ମହିଳାଙ୍କୁ ଯଦି ପାଇବ ତାହେଲେ ଜଣେଇବ। ମୋର ଏତିକି ମନେ ପଡ଼ୁଛି ଯେ ସେ ଖୋର୍ଦ୍ଧାରୁ ଆସୁଥିଲେ ପୁରୀକୁ ଭିକ୍ଷାବୃତ୍ତି କରିକି ପୁଣି ଚାଲି ଯାଉଥିଲେ। ଯେଉଁଦିନ ସେ ପିଲାକୁ ରିଲିଙ୍କ୍ୱିସ୍ କଲେ ତା ପରଠାରୁ ଆମେ ତାଙ୍କୁ ଆଉ ଭିକ୍ଷା ମାଗିବା ଦେଖିନୁ। ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ଥିଲା, ସିଏ ବଞ୍ଚିଛନ୍ତି କି ମରିଛନ୍ତି କିଛି ଆମେ ଜାଣିପାରୁନୁ। କିନ୍ତୁ
ତଥାପି ଖୋର୍ଦ୍ଧା ଅଞ୍ଚଳକୁ ଆପଣଙ୍କର କିଛି ଟିମ୍ ଯାଉଛନ୍ତି ଖୋଜିବା ପାଇଁ?
ହଁ, ମୋର ପାର୍ଟନର ଏଜେନ୍ସିମାନଙ୍କୁ ମୁଁ ଜଣେଇଛି, ସେଠି ଲେପ୍ରୋସି କଲୋନୀରେ ଖୋଜିଲେ ଯଦି ସିଏ ସେଠି ରହୁଥାନ୍ତି ତାହେଲେ ତ ଭଲ କଥା। ଆଉ ଯେଉଁ କେତେ ଗୁଡ଼ିଏ ଅଛି ଆବାସିକ ସ୍ଥଳ ଯେଉଁଠି ଅଛି, ଯେଉଁଠି ଲୋକମାନଙ୍କର ସୁରକ୍ଷା ଦିଆଯାଉଛି, ଯେମିତି ଅର୍ବାନ୍ ସେଲ୍ଟର ଅଛି ବା ଯାହା କିଛି ଅଛି, ତାଙ୍କୁ ଯଦି ରଖାଯାଇଥିବ ତ ବୃଦ୍ଧାଶ୍ରମ ହେଉ ବା କେଉଁଠି ସେ ଥିବେ ତାଙ୍କୁ ଖୋଜିବାକୁ ପଡ଼ିବ। ତାଙ୍କର ବୟସ ତ ସେତେ ହେଇନଥିବ। ମମତାକୁ ଯଦି 17 ବର୍ଷ ହେଲା ତାହେଲେ ତାଙ୍କୁ ମ୍ୟାକ୍ସିମମ୍ 40 ବର୍ଷ ଭିତରେ ହେଇଥିବ। ତେଣୁ ଏତେ ଶୀଘ୍ର ଦେହାନ୍ତ ହେଇଥିବ।
ମମତାକୁ ଆପଣ କୁନି ପିଲାବେଳେ ଦେଖୁଥିଲେ, ସେତେବେଳେ ସେ ଓଡ଼ିଆ କହୁଥିଲା, ଏବେ ଆପଣଙ୍କୁ ଓଡ଼ିଆରେ କଥା କହୁଛି, ଓଡ଼ିଆ ଜାଣିପାରୁଛି ସେ ନା ଇଂରାଜୀରେ କହୁଛି?
ନା, ସେ ସମ୍ପୂର୍ଣ୍ଣ ଇଂରାଜୀ ଆଉ ଅଷ୍ଟ୍ରେଲିଆନ ଇଂଲିଶରେ ସେ ଚିଠି ଦେଉଛି। ଆଉ ଚିଠିରେ ଏମିତି ଗୋଟେ ଧର "You have done a very beautiful thing in my life book", ଏଇ ଟାଇପ୍ର ସବୁ ଲିଙ୍ଗୁଇଷ୍ଟିକ୍ ପ୍ୟାଟର୍ନରେ ସେ ଦେଉଛି। ଆଉ ତାର ଗ୍ରାଜୁଏସନ୍ ସରିଛି, ତାର ପାଠପଢ଼ା ବି ଗୋଟେ ଭଲ ସ୍କୁଲରେ ହେଇଛି ଅଷ୍ଟ୍ରେଲିଆର। ଆଉ ସିଏ ତା ମାଆକୁ ଏତେ ଫୋକସ୍ଲି ଖୋଜୁଛି, ସିଏ ମୋତେ ଗୋଟେ ଚିଠିରେ ଲେଖିଲା ଯେ ଯେଉଁ ମଦର ଭିକ ମାଗୁଥିଲା ଆଉ ପିଲାଟାର ଭବିଷ୍ୟତ ପାଇଁ ଆସିକିରି ଆପଣଙ୍କ ସାଙ୍ଗରେ ଡାଇରେକ୍ଟ ଅଫିସରେ ଆସି କଥାବାର୍ତ୍ତା କଲା, ଆଉ ଆପଣ ଗୋଟେ ସେଇଭଳିଆ ଗୋଟେ ପେସେଣ୍ଟ ପାଖରୁ ଗୋଟେ ଛୁଆକୁ ରଖିଲେ ଆଉ ରିଲିଙ୍କ୍ୱିସମେଣ୍ଟ did କଲେ, ମୋର ଭବିଷ୍ୟତ ତିଆରି କରିବା ପାଇଁ ସେ ଯେଉଁ ବଳିଦାନଟା ଦେଲା, ସେଥିପାଇଁ ମୁଁ ଭାବୁଛି ଯେ ମୋ ମା ହେଉଛି ପୃଥିବୀର ସବୁଠୁ ବିଶିଷ୍ଟ ମଦର। ମୁଁ ଏଠି ଯେଉଁ ବାପା ମାଆଙ୍କ ପାଖରେ ଅଛି ସେମାନେ ବି ବହୁତ ବଡ଼ ମୋ ପାଇଁ, କିନ୍ତୁ ଯିଏ ମୋର ହଁ,
ଏବେ ତାହେଲେ ଆମେ କହିପାରିବା ଯେ ଅନାଥ ପିଲାମାନେ ଆଉ ଅନାଥ ହେଇନାହାନ୍ତି, ଅନେକ ସ୍ଥାନକୁ ବି ମଧ୍ୟ ଅତିକ୍ରମ କରିପାରୁଛନ୍ତି, ଭଲ ଭଲ ଜାଗାକୁ ଯାଇପାରୁଛନ୍ତି, ଭଗବାନଙ୍କର ବି ମଧ୍ୟ ଆଶୀର୍ବାଦ ରହୁଛି।
ନିଶ୍ଚିତ। ହଁ, ବହୁତ ପିଲା ଯେଉଁମାନେ ସବୁ ନ୍ୟୁବର୍ନ ବେବି ସବୁ ଛାଡ଼ିକି ଯାଉଛନ୍ତି, ତାକୁ ସବୁ ଚାଇଲ୍ଡ ଲାଇନ୍ ରେସ୍କ୍ୟୁ କରିଥାଏ ଆଉ ସମସ୍ତେ ଫ୍ୟାମିଲିକୁ ଯାଇଥାନ୍ତି। କେବଳ କେତେ ଗୁଡ଼ିଏ ସିଭିୟର ଡିଜାବିଲିଟି ବା କୌଣସି ସମସ୍ୟା ଥିଲେ ପ୍ୟାରେଣ୍ଟାଲ ସମସ୍ୟା କିଛି ଥିଲେ ସେ ପିଲା ଯାଇପାରନ୍ତିନି, କିନ୍ତୁ ସମସ୍ତେ ଭଲ ଜାଗାକୁ ସରକାର ତାଙ୍କୁ ପଠାନ୍ତି, ଯେଉଁଠିକି ଭଲ ପ୍ୟାରେଣ୍ଟ ସେମାନେ ପାଇବେ। ଭାରତ ସରକାର, ଓଡ଼ିଶା ସରକାର ଏମାନେ ପୁରା ଉଦ୍ୟମ କରନ୍ତି। ସେଥିପାଇଁ ସ୍ପେଶାଲାଇଜଡ ଆଡପ୍ସନ୍ ଏଜେନ୍ସି ଅଛି। ତେଣୁ ସେ ଏଜେନ୍ସିରେ କେତେବେଳେ ଭାରତୀୟ ଦମ୍ପତି ନେଉଛନ୍ତି, କେତେବେଳେ ବିଦେଶୀ ଦମ୍ପତି ନେଉଛନ୍ତି। ଯେଉଁମାନେ ବିଦେଶକୁ ଯାଉଛନ୍ତି ସେମାନେ ବହୁତ ଭଲରେ ଅଛନ୍ତି, ସେଇଟା ଆମେ ଜାଣିପାରୁଛୁ ଯେ ଏଇ ଚିଠିପତ୍ର ମାଧ୍ୟମରେ ଆମେ ଜାଣିପାରୁଛୁ ସେମାନେ ବହୁତ ସ୍ୱଚ୍ଛନ୍ଦରେ ଅଛନ୍ତି, ବହୁତ ସ୍ୱଚ୍ଛଳ ପରିବାରରେ ରହିଛନ୍ତି। ଆଉ ତାଙ୍କର ରୁଟ୍ ସର୍ଚ୍ଚ କରିବା ନିହାତି ଦରକାର। ଆଉ ଯଦି ଆମେ ତା ମାଆକୁ ଖୋଜି ପାରିଲୁ ବା କୌଣସି ସୋର୍ସରୁ ଆମେ ଖବର ପାଇଲୁ ଯେ ତା ମା ବଞ୍ଚିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ନେଇକି ଆସିବୁ। କାରଣ ଜାନୁଆରୀ ଏଣ୍ଡରେ ସେ ଆସି ପହଞ୍ଚିବ ମମତା। ମୁଁ ଯଦି ତାକୁ ତା ମଦରକୁ ଦେଖେଇ ଦେଇପାରିବି, ତାହେଲେ ମୋତେ ବହୁତ ଗୋଟେ ଭଲ ଉପଲବ୍ଧି ଆସିବ ଯେ ମୁଁ ପିଲାଟାକୁ ଦେଖେଇଦେଲି, ତୋର ଜନ୍ମଦାତ୍ରୀ ମାଆଟି ବର୍ତ୍ତମାନ ଏଇଠି ଅଛି, ଏଇ ଅବସ୍ଥାରେ ଅଛି। ସିଏ କ'ଣ କରିବ ମୁଁ ଜାଣିନି, କିନ୍ତୁ ତା ମାଆକୁ ବି ଜଣେଇଦେବି ଯେ ତମେ ଯେଉଁଦିନ ରିଲିଙ୍କ୍ୱିଶମେଣ୍ଟ ଡକୁମେଣ୍ଟ ହାତ କାଟିକି ଲେଖିଦେଇକି ଆସିଲ ଯେ ସେ ଛୁଆ ତମର ବୋଲି, ତମେ ଯାହା କରିବ ତା ଭବିଷ୍ୟତ ପାଇଁ ସେଥିରେ ମୁଁ ରାଜି। ତା ମାଆକୁ ଦେଖେଇ ଦେଇପାରିବି ଯେ ପିଲାଟି ତମର କେତେ ଭଲ ଉଜ୍ଜଳ ଭବିଷ୍ୟତରେ ଅଛି, ସେଇଟା ଦେଖେଇ ପାରିବି।
ଆପଣ ବି କହୁଥିଲେ ଯେ ତାଙ୍କର ଟିପ ନଥିଲା ଏବଂ ମଧ୍ୟ ଲେଖା ଲେଖି କିଛି କରିପାରୁନଥିଲେ।
ସେଥିରେ ମୋର ବି ଗୋଟେ ଉପଲବ୍ଧି ହେବ। ଆଜ୍ଞା, ସେଇ କଠିନ ପରିସ୍ଥିତି କଥା ଲେଖି ସାରିଲା ପରେ ରିଲିଙ୍କ୍ୱିଶମେଣ୍ଟ ଡକୁମେଣ୍ଟଟାକୁ ତ ସାଇନ୍ କରିବ ଯେଉଁ ବ୍ୟକ୍ତି ଦେବ। ସେତେବେଳେ ମୁଁ ନିଜେ ଥିଲି CWCରେ। ତେଣୁ ମୁଁ ଗୋଟେ CWCର ମେମ୍ବର ହିସାବରେ ଗୋଟେ ଲୋକକୁ କହିଲି ଯେ ଦସ୍ତଖତ କର ତୁ। ମୁଁ ଚାଇଲ୍ଡ ଲାଇନ୍ର ଡାଇରେକ୍ଟର ଆଉ CWCର ମେମ୍ବର ବି ପ୍ରକାରାନ୍ତରେ ଥିଲି ସେ ସମୟରେ। ତେଣୁ ମୁଁ କହିଲି ତମେ ଚାଇଲ୍ଡ ଲାଇନ୍ ଏଇ ଯେଉଁ ଇଏ ଡକୁମେଣ୍ଟରେ ସାଇନ୍ କର। ନା, ମୋତେ ଜଣା ନାହିଁ, ପାଠ ମୁଁ ପଢ଼ିନି। ମୁଁ କହିଲି ତାହେଲେ ଟିପ ମାରିବ। ଲେଫ୍ଟ ଫିଙ୍ଗର ଦେଖିଲା ବେଳକୁ ତାର କୌଣସି ଫିଙ୍ଗର ନାହିଁ, ସବୁ ଗୁଡ଼ାକ ଫ୍ୟାଲାଙ୍କ୍ସ ଗୋଟେ ଗୋଟେ ଉଡ଼ି ଯାଇଛି।
ଶେଷ ପ୍ରଶ୍ନ ରହିବ ଯେ ଏମିତିକା ଯେମିତିକା ମମତା ଖୋଜୁଛି ବାସନ୍ତୀକି, ସେଇଭଳିଆ ମଧ୍ୟ ଆପଣଙ୍କ ସମୟରେ ବି ଆହୁରି ବି ମଧ୍ୟ ଏକ ଅନେକ ଉଦାହରଣ ବି ମଧ୍ୟ ବାହାରେ ଅଛି ବିଦେଶ ବିଦେଶରେ,
ହଁ, ଅନେକ ଅନେକ ଅଛି। ଚାଇଲ୍ଡ ଲାଇନ୍ ତ 24 ଘଣ୍ଟା କାମ କରେ। ତା ଭିତରେ ଅନେକ ଶିଶୁଙ୍କୁ ଆମେ ଉଦ୍ଧାର କରିଛୁ, ଅନେକ ଭବିଷ୍ୟତରେ ବାହାରି ଆସୁଛନ୍ତି।
ଅନେକ ସେଟା ଭବିଷ୍ୟତରେ।
ଏବେ ବି ଅତୀତରେ କିଛି ପିଲା ବି ଆସିକି ରୁଟ୍ ସର୍ଚ୍ଚ କରିକି ଯାଇଛନ୍ତି। ଉଦ୍ଧାରକାରୀମାନଙ୍କୁ, ଇଭେନ୍ ତାର ଯିଏ ଅସୀମା ରାୟଗୁରୁ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି, ସେ ନିଜେ ତାକୁ କାଖ କରି ସେଠୁ ଆଣିଥିଲା। ଧନ୍ୟବାଦ।
ଏଭଳି ଉଦାହରଣ ଏବେ ପ୍ରଥମ ଉଦାହରଣ ଗୋଟେ ଦେଖାଦେଇଛି, ଅନେକ ଉଦାହରଣ ବି ମଧ୍ୟ ରହିଛି ଯେଉଁଟାକି ସେମାନେ ମଧ୍ୟ ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କର ପିତାମାତାଙ୍କୁ ଖୋଜିବେ ଏବଂ ପାଇବେ। ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ମମତାଙ୍କର ମା ଥାଆନ୍ତୁ, ମାଆଙ୍କ ସହିତ ମିଳନ ହେଉ ଝିଅର।